ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବର୍ଷା ଆଜିର ଏ ସଂସ୍କୃତ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ତ 12th chapter ଦ୍ୱାଦଶ ପାଠ ଯାଏଁ ଆଲୋଚନା କରିସାରିଥିଲେ। ଆଜି ଚାଲ ଦେଖିବା ତ୍ରୟୋଦଶ ପାଠ। ଠିକ୍ ଅଛି, ଚାଲ ଦେଖିନେବା। କନ୍ଦୁକେନ ଖେଳନମ୍ ସର୍ବବାଳରଞ୍ଜନମ୍ ପାଦଜାନୁ ହସ୍ତନେତ୍ର କୌଶଲ୍ୟ ବର୍ଦ୍ଧକମ୍ କୃଷ୍ଣଗୋପଦାରକାଃ ନଦୀତଟେ ପୁରା ଯଥା ଖେଳନେନ ମିତ୍ରତାତ ଲଭାମହେ ବୟଂ ତଥା କେଶବେନ କାଳୀୟଂ ମନ୍ଦିସ୍ତେ ଥାନୟା କଳହ କାନ୍ଦିନୟଂ ବୟଂ ମଦେୟಂ କ୍ରୀଡ଼ୟା। ଠିକ୍ ଅଛି, ଏଇଟା ଆମେ ପଢ଼ିଦେଲୁ। ଫାଷ୍ଟ ଶବ୍ଦାର୍ଥ ଦେଖିଲା ପରେ ଆ ବିଷୟରେ ଆଲୋଚନା କରିଦେବା। ରଞ୍ଜକମ୍ ମାନେ ଆନନ୍ଦଦାୟକ। ଠିକ୍ ଅଛି, ରଞ୍ଜକମ୍ ମାନେ କ'ଣ? ଆନନ୍ଦଦାୟକ। ଦାରକାହ ମାନେ ବାଳକ ମାନେ। ଦାରକାହ ମାନେ କ'ଣ? ବାଳକ ମାନେ। ଏ ପାଠଟା ଆକ୍ଚୁଆଲି କୃଷ୍ଣଙ୍କ ବିଷୟରେ ଅଛି। ଠିକ୍ ଅଛି, କୃଷ୍ଣ ଯେଉଁ ନଦୀ ତଟକୁ ଯାଇଥିଲେ, ତାଙ୍କେ କ'ଣ କରୁଥିଲେ? ଗୋଟେ ସାପ, ବିଷଧର ସାପକୁ ମାରିଥିଲେ, ସେ ବିଷୟରେ ଅଛି। ଲବାମହେ ପାଇବା, ଯଥା ଯେପରି, ତଥା ସେପରି। କୃଷ୍ଣ ମାନେ ଭଗବାନ କୃଷ୍ଣ। କାଳିୟ, କାଳିୟ ମାନେ କ'ଣ? ନାଗ। ଠିକ୍ ଅଛି, କାଳିୟ ମାନେ ନାଗ, ନାଗ ବିଶେଷ କାଳିୟ। ମର୍ଦୟ, ମର୍ଦୟ ମାନେ ପାଦରେ ଦଳିବା। ସେ ଯେଉଁ ଯାଇଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ ଗୋଟେ ନଦୀ କୂଳରେ ଖେଳିବା ପାଇଁ, ସେଠି କ'ଣ ହେଇଥିଲା? ତାଙ୍କର ପାଣି ପିଇଲା ବେଳେ କ'ଣ ହେଇଥିଲା? ଗୋଟେ ସାଙ୍ଗ କ'ଣ ହେଇଥିଲେ? ପଡ଼ି ଯାଇଥିଲେ। ଠିକ୍ ଅଛି। ଆଚ୍ଛା ପିଲାମାନେ, ତମମାନେ ଶବ୍ଦାର୍ଥ ବୁଝିପାରିଲ? ଚାଲ ଶ୍ଲୋକର ଅର୍ଥ ଜାଣିବା। ଠିକ୍ ଅଛି। କନ୍ଦୁକେନ ଖେଳନମ୍ ସର୍ବବାଳ ରଞ୍ଜନମ୍। ଠିକ୍ ଅଛି, କନ୍ଦୁକେନ ବଲ୍ ଖେଳିବା ପାଇଁ ସବୁ ପିଲାମାନେ କ'ଣ କରନ୍ତି? ଆନନ୍ଦ କ'ଣ କରନ୍ତି? ଆନନ୍ଦ ଲାଭ କରନ୍ତି। ସବୁ ଛୋଟ ପିଲାଙ୍କୁ ଖେଳିବାକୁ ପସନ୍ଦ, ବଲ୍ ଖେଳିବା ପାଇଁ, କ୍ରିକେଟ ଖେଳିବା ପାଇଁ ହଉ, ପସନ୍ଦ ନା ନାହିଁ? ସେମାନେ ଛୋଟ ଛୋଟ ବଲ୍, ବଡ଼ ବଡ଼ ବଲ୍ ଧରିକି ଖେଳନ୍ତି। ତ ବଲ୍ କନ୍ଦୁକେନ ଖେଳିବା ଦ୍ୱାରା ଆମକୁ କ'ଣ ମିଳେ? ଆନନ୍ଦ ମିଳେ। ଠିକ୍ ଅଛି। ପାଦଜାନୁ ହସ୍ତ ନେତ୍ର କୌଶଲ୍ୟାଂ ବର୍ଦ୍ଧମାନ। ଆଉ ଆମେ ଖେଳିବା ଦ୍ୱାରା ଆମର କ'ଣ ପାଦ, ହାତ, ଠିକ୍ ଅଛି, ନେତ୍ର, ଆଖି ଏଇସବୁ ଆମର କ'ଣ ରହିବ? ଠିକ୍ ରହିବ, ସୁସ୍ଥ ରହିବ। ବ୍ୟାୟାମ କରିବା ପାଇଁ, ଖେଳିବା ପାଇଁ କୁହାଯାଏ ନା? ହଁ, ଆମ ଶରୀର କ'ଣ ରହିବା ପାଇଁ? ଠିକ୍ ରହିବା ପାଇଁ କୁହାଯାଏ। ବ୍ୟାୟାମ କର, ଖେଳ କୁଦ। ଠିକ୍ ଅଛି। ତ ସେଇଠି କ'ଣ କୁହାଯାଇଛି? ଛୋଟ ପିଲାମାନେ, ବାଳକମାନେ କନ୍ଦୁକେନ ଖେଳିବାରେ ଆନନ୍ଦ ଲାଭ କରନ୍ତି। ଯଥା ବା ତଥା ଖେଳିଲା ଦ୍ୱାରା ଆମର କ'ଣ ପାଦ, ଜଙ୍ଘ, ହାତ ଆଉ କ'ଣ ଆଖି କ'ଣ ରୁହେ? ସୁସ୍ଥ ରହିଥାଏ। ବୁଝିପାରିଲ? ଚାଲ ନେକ୍ସଟ ଦେଖିନେବା। କୃଷ୍ଣ ଗୋପଦାରକାଃ ନଦୀ ତଟେ ପୁରା ଯଥା ଖେଳନେ ମିତ୍ରତାଙ୍ଗଂ ଲଭାମହେ ବୟଂ ତଥା। ଠିକ୍ ଅଛି, ଏଥିରେ କ'ଣ କୁହାଯାଇଛି? କୃଷ୍ଣ ନଦୀ କୂଳରେ ଗୋପ ବାଳକମାନଙ୍କ ସହିତ ଖେଳିକି ଯେମିତି ତାଙ୍କ ବନ୍ଧୁତ୍ୱର କ'ଣ ଦେଇଥିଲେ, ବନ୍ଧୁତ୍ୱ ପରିଣତ କରିଥିଲେ, ସେହିପରି ଆମେ ମଧ୍ୟ କ'ଣ ଖେଳ ସମୟରେ ବନ୍ଧୁତା ବା ବନ୍ଧୁ ବନେଇବା କ'ଣ ବିଧେୟ ହୋଇଥାଏ। ଠିକ୍ ଅଛି, ଯେପରିକି କୃଷ୍ଣ କ'ଣ କରନ୍ତି? ତାଙ୍କ ସାଙ୍ଗକୁ ଟିକିଏ ବି ନେଇକି କିଛି ପ୍ରୋବ୍ଲେମ୍ ଆସିଲେ ସେ ସବୁବେଳେ କ'ଣ ହୁଅନ୍ତି? କୃଷ୍ଣ ଭଗବାନ ସାହାଯ୍ୟ କରିଥାନ୍ତି। ଠିକ୍ ଅଛି, ତାଙ୍କର ସବୁ ପ୍ରୋବ୍ଲେମର କ'ଣ କରିଦିଅନ୍ତି? ସଲ୍ଭ ନିଜେ କରିଦିଅନ୍ତି। ସେମିତି ହିଁ ଆମକୁ ମଧ୍ୟ ଆମ ବନ୍ଧୁମାନଙ୍କର ସବୁବେଳେ କ'ଣ କରିବା ଆବଶ୍ୟକ? ସାହାଯ୍ୟ କରିବା ଆବଶ୍ୟକ। ବୁଝିପାରିଲ? ଏଇଟା କୃଷ୍ଣ ଯେପରି ତାଙ୍କର ବନ୍ଧୁମାନଙ୍କୁ ସାହାଯ୍ୟ କରନ୍ତି ବା ବନ୍ଧୁମାନଙ୍କୁ କ'ଣ କରନ୍ତି, ତାଙ୍କର ବନ୍ଧୁତ୍ୱ ଦେଖେଇ ଦିଅନ୍ତି, ସେହିପରି ଆମେ ମଧ୍ୟ ନିଜ ବନ୍ଧୁମାନଙ୍କୁ ଆମ ନିଜର ବନ୍ଧୁତ୍ୱ ଦେଖେଇବା ଆବଶ୍ୟକ। ଠିକ୍ ଅଛି, ସେଇଠି ତ ଆମେ ପଢ଼ିଥିଲୁ ଦାରକାହା ମାନେ କ'ଣ? ବାଳକ ମାନେ। ନଦୀ ମାନେ ଜାଣିଛୁ ହେଲା ନଦୀ। ଖେଳନାନା ଖେଳ ସମୟର ମିତ୍ର ମାନେ ବନ୍ଧୁ। ଲଭାମହେ ମାନେ ପାଇବା। ଠିକ୍ ଅଛି, ନେକ୍ସଟ ଚାଲ ଦେଖିନେବା କ'ଣ ଅଛି। କେଶବଃ କାଳୀୟଃ ମନ୍ଦିତସ୍ତ ଥାନୟା କଳହକାୟନ୍ଦିହଂ ବୟଂ ମର୍ଦୟନಂ କ୍ରୀଡ଼ା ୟମା। ଆର ଅର୍ଥ ହେଲା କ'ଣ? ଚାଲ ଦେଖିନେବା। ଆର ଅର୍ଥ, ଯେତେବେଳେ କୃଷ୍ଣ କ'ଣ କରୁଥିଲେ? କାଳିନ୍ଦୀ ହ୍ରଦ କୂଳରେ ଖେଳୁଥିଲେ, ତାଙ୍କେ କ'ଣ କରୁଥିଲେ? ତାଙ୍କ ସାଙ୍ଗମାନଙ୍କ ସହିତ ଫୁଲ ତୋଳୁଥିଲେ, ହେଲା, କେଶବ ବାଳମାନଙ୍କ ସହିତ ଫୁଲ ତୋଳୁଥିଲେ। ସେତେବେଳେ କ'ଣ ହେଇଥିଲା? ଗୋଟେ ସାପ, ଗୋଟେ ନାଗ ଆସିକି କ'ଣ କରୁଥିଲା? ସେମାନଙ୍କୁ ବହୁତ ବିଜାର କରୁଥିଲା ବା ସେମାନଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। ତ ସେତେବେଳେ କ'ଣ କରୁଥିଲେ? କୃଷ୍ଣ ତାଙ୍କ ପାଦରେ ତାକୁ ଦଳିକି କ'ଣ କରିଦେଇଥିଲେ? ମାରି ଦେଇଥିଲେ। ସେହିପରି ହିଁ ଆମେ ଖେଳ ସମୟରେ କଳି କରିବା ନାହିଁ। ଖେଳ ସମୟରେ ହଉ କି ଖେଳ ପରେ ହଉ, କଳି କରିବା ନାହିଁ। ଠିକ୍ ଅଛି, ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ହେବ ନାହିଁ, କ'ଣ କରିବା? ଭଲରେ ସାଙ୍ଗସାଥି ହେଇକି ଖେଳିବା ବୋଲି ଏଇ ପାଠରେ କୁହାଯାଇଛି। ବୁଝିପାରିଲ? ଏଇ ପାଠ ମଧ୍ୟ ସେତେ କିଛି କଷ୍ଟ ନାହିଁ, କୃଷ୍ଣଙ୍କ ବିଷୟରେ ହିଁ ଥିଲା। ଆଉ କ'ଣ ତମର ନେଇକି ଖେଳ ଖେଳିଲେ ଦେହ, ହାତ, ଜଙ୍ଘ ଏଇସବୁ କ'ଣ ରୁହେ? ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ କ'ଣ ରୁହେ? ଭଲ ରହିଥାଏ। ସେହି ବିଷୟରେ କ'ଣ କରାଯାଇଛି? ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ଚାଲ ଆର ଅଭ୍ୟାସ କାର୍ଯ୍ୟ ଦେଖିନେବା। ଆଚ୍ଛା ପିଲାମାନେ, ଆମେ ପାଠ ଆଉ ସେଇ ଶବ୍ଦାର୍ଥ ଦେଖିନେଲେ ନା? ଚାଲ ଦେଖିନେବା ଅଭ୍ୟାସରେ କ'ଣ ଅଛି। ଅଭ୍ୟାସ ତମର 1 ନମ୍ବର କ'ଣ ଅଛି? ଗୀତ ମିଦଂ ସସ୍ୱରଂ ଗାୟତୁ। ତମର ଯେଉଁ ଗୀତଟାକୁ ଅଛି ସେଇଟା କ'ଣ କରିବ? ଅଭ୍ୟାସ କରିବ। ଠିକ୍ ଅଛି। ସେମିତି 2 ନମ୍ବର କ'ଣ ଅଛି? 2 ନମ୍ବର କ କୋଶ୍ଚିନ୍ ଆନ୍ସର ଅଛି, ଦେଖିନେବା। କିଂ ସର୍ବେ ବାଳ ରଞ୍ଜକମ୍। ଠିକ୍ ଅଛି, ବାଳକମାନଙ୍କୁ କ'ଣ ରଞ୍ଜକ ଦିଏ ବା ଆନନ୍ଦମୟ ଦିଏ? କ'ଣ? କନ୍ଦୁକେନ ଖେଳନମ୍। ଠିକ୍ ଅଛି, କନ୍ଦୁକେନ ଖେଳନମ୍। ବୁଝିପାରିଲ? କନ୍ଦୁକେଳ ଖେଳିବା ପାଇଁ ଆନନ୍ଦ ଦିଏ। ଖ, କେନ କାଳିୟଂ ମର୍ଦ୍ଦିତଃ। କିଏ କାଳିଅକୁ ମର୍ଦ୍ଦିତ କରିଥିଲା? କାଳ ସାପକୁ କିଏ ମର୍ଦ୍ଦନ କରିଥିଲା ବା ମାରିଥିଲା? କେଶବ, କୃଷ୍ଣ ମାରିଥିଲେ ନା? ଉତ୍ତର କ'ଣ ହବ? କେଶବଃ। ଠିକ୍ ଅଛି। ସେମିତି ଗ ନମ୍ବର କ'ଣ ଅଛି? କଳହ କାଳିୟଂ ବୟଂ କଦା ମର୍ଦ ୟେମ୍। ଠିକ୍ ଅଛି, ଯୋଉ କଳ ଝଗଡ଼ା ଯୋଉଟା, କଳ କାଳିଅକୁ ବା କଳ ଭଳିଆ କାଳକୁ କେତେବେଳେ ଆମେ ମର୍ଦ୍ଦନ କରିବା ଆବଶ୍ୟକ? ଉତ୍ତର କ'ଣ ହବ? କ୍ରୀଡ଼ିଆ ମର୍ଦ୍ଦନେ, ଖେଳ ସମୟରେ କ'ଣ କରିବ? ମର୍ଦ୍ଦନ କରିବ। ବୁଝିପାରିଲ? ସେମିତି ଘ ନମ୍ବର, ବୟଂ କଥଃ ମିତ୍ରତା ଲାଭ ହୁଏ। କେତେବେଳେ ଆମେ ନେଇକି ସାଙ୍ଗସାଥି ଲାଭ କରିବା? କେତେବେଳେ? ଖେଳ ନେନ। କେତେବେଳେ ଆମେ ସାଙ୍ଗ ଲାଭ ଖେଳିବା? ଖେଳ ନେନ। ସେମିତି ୱ ନମ୍ବର, କନ୍ଦୁକେନ ଖେଳନଂ କଶ୍ୟ ବର୍ଦ୍ଧକମ୍। ହେଲା, କନ୍ଦୁକେନ ଖେଳିଲା ଦ୍ୱାରା କ'ଣ ସବୁ ଠିକ୍ ରହିବ? ପାଦ, ଜାନୁ, ହସ୍ତ, ନେତ୍ର। ପାଦ, ଜଙ୍ଘ, ହାତ ଆଉ ଆଖି। ବୁଝିପାରିଲ? ଆଉ ଥରେ କହିଦେଉଛି, 1 ନମ୍ବର କର ଆନ୍ସର କ'ଣ ହେବ? କନ୍ଦୁକେନ ଖେଳ ନମ୍। ସେମିତି 2 ନମ୍ବର, କେନ କାଲିୟଃ ମର୍ଦ୍ଦିତଃ। ଉତ୍ତର କ'ଣ ହେବ? କେଶବଃ। ଠିକ୍ ଅଛି। ଗ ନମ୍ବର, କଳହ କାଳିୟଂ ବୟଂ କଦା ମର୍ଦୟಂ। ଉତ୍ତର କ'ଣ ହେବ? କ୍ରୀଡ଼ୟା ମର୍ଦ୍ଦନମ ବା କ୍ରୀଡ଼ୟା। ଉତ୍ତର କ'ଣ? କ୍ରୀଡ଼ୟା। ଘ ନମ୍ବର, ବୟଂ କଥଂ ମିତ୍ରତାଂ ଲଭାମହେ। ଉତ୍ତର କ'ଣ ହେବ? ଖେଳ ନେନ। କ'ଣ ହେବ? ଖେଳ ନେନ। ସେମିତି ୱ ନମ୍ବର, କନ୍ଦୁକେନ ଖେଳନଂ କସ୍ୟ ବର୍ଦ୍ଧକମ୍। ଉତ୍ତର କ'ଣ ହେବ? ପାଦ, ଜାନୁ, ହସ୍ତ, ନେତ୍ର। ବୁଝିପାରିଲ? ତମର ଏଇ ପାଠରେ କ'ଣ ଏତିକି ହିଁ ଥିଲା। ତମର ଏତିକି ହିଁ କ'ଣ ଥିଲା? ତ୍ରୟୋଦଶ ପାଠ ଯାଏଁ ଅଛି, ଯାହା କୋଶ୍ଚିନ୍ ଆନ୍ସର ପରୀକ୍ଷାରେ କ'ଣ କରିବ? ପଢ଼ିଥିବ। ହେଲା, ଆମେ ପଞ୍ଚମ ଶ୍ରେଣୀର ଏକ ପ୍ରଥମ ପାଠରୁ ଆମେ କ'ଣ ତ୍ରୟୋଦଶ ପାଠ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ କରିସାରିଛେ। ହେଲା, ତାର ପାଠ ସହିତ ଆମେ କ'ଣ ଅଭ୍ୟାସ ପୁରା କମ୍ପ୍ଲିଟ୍ କରିସାରିଛେ, ଆଲୋଚନା କରିସାରିଛେ। ତମର ଏତିକି ତ୍ରୟୋଦଶ ପାଠ ପରେ ଦୁଇଟା ଅଛି, କ'ଣ? ସୁନ୍ଦର ସୁରଭାଷା ଆଉ ଶାରଦା ସମୀ ହତମ। ଠିକ୍ ଅଛି। ଏଇ ଦୁଇଟା କ'ଣ ତମର ଗୀତ ଭଳିଆ ଅଛି, ଯେଉଁଟା ପରୀକ୍ଷାରେ ତମର ଓରାଲରେ ଆସିବ। ଠିକ୍ ଅଛି, ସେଇ ପାଠକୁ ନିଜେ ମନେ ରଖିବ। ହେଲା, ସେଇଟା ଓରାଲରେ ଆସେ। ଓରାଲରେ ତୁମକୁ କହିବେ ଏଇ ଲାଇନ୍ରୁ ଏତିକି ଗାଅ, ସୁନ୍ଦର ସୁରଭାଷା ଗାଅ ମାନେ ଗାଇବ। ଠିକ୍ ଅଛି। ଶାରଦାଙ୍କ ପାଠର ଏଇଠୁ ଏତିକି ଗାଅ ମାନେ ତୁମେ କ'ଣ କରିବ? ଗାଇବ। ସେଇଟା ଓରାଲରେ ଆସେ। ଠିକ୍ ଅଛି। ତ କେତେବେଳେ କେମିତି ହିଁ ଡ୍ୟାସ୍ ଫିଲ୍ଅପ୍ ଆସେ, ସେଇଟାର କୋଶ୍ଚିନ୍ ଆନ୍ସର୍ କିଛି ନାହିଁ, ତୁମେ ଖାଲି ନିଜେ ପଢ଼ିକି ମନେ ରଖିବ। ଆମେ ତ ଏବେ ସବୁ ପଞ୍ଚମ ଶ୍ରେଣୀର ସବୁ ପାଠ କମ୍ପ୍ଲିଟ୍ କରିସାରିଛେ। ଯାହା ବି ବୁଝା ପଡ଼ୁନି ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ଠିକ୍ ଅଛି, thank you.